ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅଧୀନ ବରମୁଣ୍ଡଳି ପଞ୍ଚାୟତର ବରଦିଆ ଗ୍ରାମରେ ନାତି ଓ ବୋହୂକୁ ବିକ୍ରି କରିଦେଇଛି ପୁଅ। ଏଭଳି ଅଭିଯୋଗ ଆଣିଛନ୍ତି ଯଯାତି ମହାନ୍ତି ଓ କାଳୀ ମହାନ୍ତି ନିଜ ପୁଅ ଅମର ମହାନ୍ତିଙ୍କ ନାମରେ। ଗତ 2020 ମସିହା ଏପ୍ରିଲ ମାସ 17 ତାରିଖରେ ଯଯାତି ଓ କାଳୀଙ୍କ ପୁଅ ଅମର ପୁରୀ ଜିଲ୍ଲା କଣାସ ଅଞ୍ଚଳର ଟୁନି ମହାପାତ୍ରଙ୍କୁ ପ୍ରେମ କରି ଘରକୁ ଆଣିଥିଲେ, ଯାହାକୁ ନେଇ ଯଯାତି ଓ କାଳୀ ହିନ୍ଦୁ ରୀତିନୀତି ହିସାବରେ ବିବାହ କରାଇ ନିଜ ବୋହୂର ମାନ୍ୟତା ଦେଇଥିଲେ। ପୁଅ ଅମର ଏବଂ ବୋହୂ ଟୁନି ଏକ ପୁତ୍ର ସନ୍ତାନ ଲାଭ କରିଥିଲେ, ଯାହାଫଳରେ ନାତିକୁ ପାଇ ଯଯାତି ଓ କାଳୀ ଭାରି ଖୁସି ଥିଲେ। କିନ୍ତୁ ଯଯାତି ଓ କାଳୀର ଏହି ଖୁସି ବେଶୀ ଦିନ ରହିନଥିଲା। ପୁଅ ଅମର ଏହି ଖୁସିକୁ ଭାଙ୍ଗି ଗୁଣ୍ଡ କରିଦେଇଛି, କାରଣ ନାତିକୁ 4 ବର୍ଷ ହେବା ପରେ ପୁଅ ଅମର ଆଉ ଏକ ଝିଅକୁ ପ୍ରେମ କରି ନିଜ ସ୍ତ୍ରୀ ଟୁନି ଓ ପୁଅକୁ ମାରି ଦେଇଛି କି କୁଆଡ଼େ ବିକି ଦେଇଛି, ଆମେ କିଛି ସନ୍ଧାନ ପାଉନୁ। ଅମର ମହାନ୍ତି ପାରାଦୀପରେ ରହୁଥିବା କଥା ଯଯାତି ଓ କାଳୀ ଜାଣିବା ପରେ ପାରାଦୀପ ଥାନାରେ ଦ୍ୱାରସ୍ଥ ହୋଇଥିଲେ ଆଉ ଅଭିଯୋଗ କରିଥିଲେ। ପାରାଦୀପ ପୋଲିସ ଅଭିଯୋଗ ମଧ୍ୟ ଗ୍ରହଣ କରିଥିଲା, କିନ୍ତୁ ଆଜିକୁ 2 ମାସ ହୋଇଯାଇଥିଲେ ମଧ୍ୟ ବୋହୂ ଟୁନି ଓ ଟୁନି ପୁଅର କୌଣସି ସନ୍ଧାନ ପାଇପାରି ନାହାନ୍ତି, ଯାହାକୁ ନେଇ ବୃଦ୍ଧ ଦମ୍ପତି ଯଯାତି ଓ କାଳୀ ନିଜ ବୋହୂ ଓ ନାତିର ଫଟୋକୁ ହାତରେ ଧରି ଗାଁ ସହର ସହର ବୁଲିଥିବା ଦେଖିବାକୁ ମିଳିଛି, ଆଉ ପ୍ରଶାସନକୁ ଗୁହାରି କରିଛନ୍ତି ନିଜ ବୋହୂ ଓ ନାତିକୁ ଫେରାଇ ଆଣିବାକୁ।
ମୋ ନାଁ ଯଯାତି ମହାନ୍ତି ଆଉ ଜିଲ୍ଲା ଜଗତସିଂହପୁର। ଆମର 4 ବର୍ଷର ନାତି ଆଉ ବୋହୂ ଆମେ ବାହାଘର କରିଥିଲୁ। ସେ ପୁଅ ନେଇକରି ପାରାଦ୍ୱୀପରେ ରଖୁଥିଲା। ତେଣୁ ଏବେ ସେ ପୁଅ କତିରେ ପୁଅ ଆଉ ନାତି ନାହାନ୍ତି। ସେ ଆଉ ଗୋଟେ ଝିଅ ଭଲ ପାଇକିରି ଘିତି ଆଇଛି। ସେ ବୋହୂକୁ ଆଉ ନାତିକି କେଉଁଠି ହଜେଇ ନେଇଛନ୍ତି। ଆମେ ଯେତେ ଫୋନ୍ କଲେ ସେ ଆମ ଫୋନ୍ ଉଠାଉନି, ବିଜିରେ ପକାଉଛି। ଆଉ ଯଦି ଅନ୍ୟ ଫୋନ୍ରୁ ଆମେ ଫୋନ୍ କରୁଛୁ, ତା ମା ସାଙ୍ଗରେ ପଦେ କଥା ହେଇଯାଉଛି, ଫୋନ୍ କାଟି ଦେଉଛି। ଆମେ ଫଟୋ ଧରିକିରି ବୁଲୁଛୁ, ଆମ ପୁଅକୁ ନାତି ବୋହୂକୁ, ଆମ ନାତିକି ବୋହୂକୁ ପାଉନୁ।
ଆପଣଙ୍କ ନାତି ବୋହୂ ହଜିଲେଣି କେତେ ଦିନ ହେଲାଣି?
ଆରେ 2 ମାସ ହେଇଗଲାଣି।
2 ମାସ ହେଲାଣି ଆପଣ ଏମିତି ଖୋଜି ବୁଲୁଛନ୍ତି?
ହଁ।
କିନ୍ତୁ ପାଉନାହାନ୍ତି?
ପାଉନୁ। ଆଉ ଆଇନ ପାଖକୁ ଗଲେ ବି ଆଇନ ହଁ ଶୁଣିବୁ କହି ନେଉଛନ୍ତି, ତାପରେ ଯାଅ ଆମେ ଖୋଜୁଛୁ, ଆମେ ଖୋଜିକି ତୁମକୁ ଖବର ଦେବୁ, କିନ୍ତୁ କିଛି ନାହିଁ ରେଜଲ୍ଟ।
କ'ଣ
2 ମାସ ହେଇଗଲା ଆମେ ଏମିତି ବୁଲୁଛୁ।
ଜଗତସିଂହପୁରରୁ ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ଡୁମାଣି ଟିଭି।